ଆମେ କେବେ ଝଗଡ଼ା ଲାଗିବୁନି। ଆମେ କଣ ଝଗଡ଼ା ଲାଗୁ?
ସେଇଟା ତ ଆମେ ଜାଣିଛୁ।
ଆମେ କଣ ଝଗଡ଼ା ଲାଗୁ? ମୁଁ ଜାଣି ଶୁଣିକି ତା ମୁହଁ ପାଖରେ ମୋ ଚୁଟିକୁ ନେଇ ହଗ୍ କରୁଛି। ତା ସେ ଯୋଉ ଝାଳର ଯୋଉ ସ୍ୱାଦଟା ସିଏ ବି ଚଖୁ।
ସ୍ୱାଦ। ହ୍ୟାଲୋ, ହ୍ୟାଲୋ, ହାଇ, କେମିତି ଅଛ?
ଏତେ ଦିନ ପରେ ଟାଇମ୍ ମିଳିଥିଲା ତୃଷ୍ଣା ସାଙ୍ଗରେ, ସେଟା ବି ୱେଷ୍ଟ କରିଦେଲେ।
ନାଇଁ, ମତେ କିନ୍ତୁ ଲାଗିଥିଲା କି ଯୋଉ ସେ କହିବେ ଏତେ ଦିନ ପରେ ତୁମେ ଆସିଲ ଆମ ସେଟକୁ, ଆମେ କେତେ ମଜାମସ୍ତି କରୁଥିଲେ
କହିବ।
ତମେ ସେୟା ଭାବିଲ, ମୁଁ କଣ ଭାବିଲି?
କେତେ।
ମୁଁ ଭାବିଲି ଯେ ସେ କହିବେ ଯେ ଏତେ ଦିନ ପରେ ତମେ ଆସିଲ ମୋତେ ଦେଖା କରିବାକୁ।
ପାଣି ଟିକେ ଦବ କି ଅଛ?
କଣ କରିବି, ଭଲ ପିଲାଟା।
ଏଇଟା କହିଲା ପରେ ଯୋଉ ସିରିଏଲରେ ଡିଭୋର୍ସ ଦଉଛି ସିଏ, ସେ ସତରେ ମାନେ ହେଇଯିବ କି ହଁ।
ମାନେ ଚୁଟକି ଚୁଟକିରେ
ହଁ, ସେଟା ଏଇଭଳିଆ ହେଇଯିବ, ବହୁତ ଜଲ୍ଦି ଡିଭୋର୍ସ ହେଇଯିବ ତା।
କେମିତି କହିବା, ତଲାକ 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 କୁହାଯାଏ ନା ତ ଡିଭୋର୍ସ ଶେଷ।
ଆରେ
ଡିଭୋର୍ସ।
ନାଇଁ, ମୋତେ ଗୋଟେ ପଏଣ୍ଟ ଦରକାର ଥିଲା।
ମୁରଲି ଆଉ ତୃଷ୍ଣା।
ମୁଁ ଗୋଟେ ପଏଣ୍ଟ ବାହାର କରିଥିଲି, ଏମାନେ ଜଣ ଯୋଡ଼ି ଦେଇଥିଲେ। ମୁଁ ଗୋଟେ ପଏଣ୍ଟ ବାହାର, ଏଇ ଦେଖ ତମ ପୁଅ ଏୟା କରିଛି, ସେଇଥିପାଇଁ ମୁଁ ଛାଡ଼ିଲି।
ସେମିତି ହେଲେ ମୁଁ ତ କେବେ ଆସିବିନି, କାରଣ ମୁଁ ଚାହୁଁଛି ଏ ଦି ଜଣ ପାଖାପାଖି ରୁହନ୍ତୁ, ଝଗଡ଼ା ଲାଗନ୍ତୁ, ଆମକୁ ଟିକେ ମାଲ ମସଲା ମିଳୁ।
ଇସ୍, ସତରେ।
ଆମେ କେବେ ଝଗଡ଼ା ଲାଗିବୁନି। ଆମେ କଣ ଝଗଡ଼ା ଲାଗୁ?
ସେଇଟା ତ ଆମେ ଜାଣିଛୁ।
ଆମେ କଣ ଝଗଡ଼ା ଲାଗୁ? ସେ ଅଡ଼ିଏନ୍ସ ଜାଣିଥିବେ ଆମେ କଣ ଝଗଡ଼ା ଲାଗୁ। ଆମେ ଝଗଡ଼ା ଲାଗୁ।
ସତରେ?
ଆମକୁ ଆକ୍ଚୁଆଲି ସେଟା ସମସ୍ତେ ଟମ୍ ଆଣ୍ଡ ଜେରି କୁହନ୍ତି। ଆମେ ୟୁ ଏମିତି ଝଗଡ଼ା ଲାଗିବ।
Hello, hello, I know and we know, we know.
ହଁ, you know, you know.
By the way, Tom and Jerry ଯିଏକି ସବୁବେଳେ ଝଗଡ଼ା ଲାଗନ୍ତି ଆଉ ସେତିକି ବଣ୍ଡିଙ୍ଗ, ତାଙ୍କର ଫ୍ରେଣ୍ଡସିପ୍ ସେତିକି ଷ୍ଟ୍ରଙ୍ଗ ଆଣ୍ଡ ଗୋଟେ ବଢ଼ିଆ ରିଲେସନ୍। କୋ ଆକ୍ଟର ହିସାବରେ ଦି ଜଣ ପରସ୍ପରକୁ ବହୁତ ସପୋର୍ଟ କରନ୍ତି ଆଉ ବହୁତ କିଛି ଆପଣ ଜାଣିଛନ୍ତି ଆଉ ମୁଁ ବି ଜାଣିଛି ନା କ'ଣ? ଗାଇସ୍, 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 ସାଇ ପକଡ଼ାଏ ନା, ସାଇ ପକଡ଼ାଏ ନା?
ଜାଣିଛନ୍ତି ଆଉ କଣ କହିବେ?
ବାଇ ଦ ୱେ ମୁରଲି, ଠିକ ଅଛି, ଆମକୁ ରାସ୍ତା ମିଳିଗଲା, ଆମେ ଧରିକି ରହିଲୁ। ବାଇ ଦ ୱେ, ଏଇଟା ଥିଲା ଫନ୍ ପାର୍ଟ। କେମିତି ଚାଲିଛି ସୁଟ୍, କେମିତି ଚାଲିଛି ଏଇ ଯୋଉ ଖରାରେ?
ଓହୋ, ଏବେ ଯୋଉ ସିନ୍ ସବୁ ଯାଇଛି, ମାନେ ଅଡ଼ିଏନ୍ସ ମାନେ ତ ଦେଖିଥିବେ ଏପିସୋଡ଼ରେ, ଏବେ ଯୋଉ ଯାହା ସବୁ ସିନ୍ ସବୁ ଯାଇଛି, ଗରମ ଯୋଉଭଳିଆ ହେଲାଣି, ଆଉ ଗରମରେ ଯୋଉ ସିନ୍ ସବୁ ଆମେ ଦିଆହେଇଛି, ଗୋଟେ ମାନେ ମେଡ଼ିକାଲ ଯୋଉ ରୁମ୍ ଥାଏ ଆମର, ଯୋଉଠି ତୃଷ୍ଣା ପଡ଼ିକି ରହିଥିଲେ, ତ ସେଠି ତୃଷ୍ଣାଙ୍କର ମାନେ ଯୋଉ ହାଲତ ହେଇଥିଲା ଆପଣମାନେ ତ ଜାଣିଛନ୍ତି।
ଗୋଟେ ସେକେଣ୍ଡ, କଥା ହେଇଯିବ। ମାନେ ଓଦା ଓଦା ହେଇକି ରହିବାକୁ ପଡ଼ିବ ନା ଏମିତି ସରିଗଲେ?
ତୃଷ୍ଣା ମାନେ ସମସ୍ତେ ଅଛନ୍ତି, ମୁଁ ସେ କୁର୍ତ୍ତା କାଢ଼ି ଦେଇକି ବସିଛି। ମୁଁ କହିଲି ନା, ଆଉ ସମ୍ଭାଳି ହେବନି, ଏତେ ଗରମ ଆଉ ହେବନି।
ଝରକା ଖୋଲା ଅଛି, ସମସ୍ତେ ବସିଛୁ ଆମେ। ଟିକେ ଦେଖନ୍ତୁ ଫିମେଲ୍ ଆର୍ଟିଷ୍ଟ ମାନେ ବସିଛନ୍ତି କି କ'ଣ ନା, କାଢ଼ି ବସି ପଡ଼ିଲା, ଚିପୁଡ଼ି ଦେଇକି ଏମିତି ବସିଛି। ଛି।
ମୋ ପାଖରେ କିଛି ଆଉ ସେଇଟାରେ ଛି ବି ଅଛି। ନାଇଁ, ସେଟାରେ ଗୋଟେ ଛି ବି ଅଛି କ'ଣ ତା ଦେହରେ କହିଲେ କି ସେଟା ପୁରା ମୁଁ ଓଦା ହେଇଛି ନା ଝାଳରେ, ତା ଦେହରେ ଗୋଟେ ସିନ୍ ଅଛି ଯୋଉଟାରେ ମୁଁ ତାକୁ ହକ୍ କରୁଛି, ସିଏ ପଡ଼ିକି ରହିଛି।
ସେଇଟା ଆମେ ତାଙ୍କଠୁ ଶୁଣିବା, କେମିତି ଥିଲା?
ମୁଁ ବେଡ଼୍ରେ ଶୋଇଛି, ଯେହେତୁ ମୁଁ ମରିଯାଇଛି, ସେପଟେ କାନ୍ଦୁଛି, ଛାଟି ପେଟି ହେଉଛି, ବାଡ଼ି ହେଉଛି, ତାକୁ କହିଲି ହଗ୍ କରିବା ପାଇଁ ହେଲା। ସିଏ ଆସି ପୁରା ଏମିତି ହଗ୍ କରୁଛି। ବୋଲେ ଆରେ ଛି ୟାର, ତମ ଦେହ ପୁରା ଓଦା ଝାଳ। ଆଉ ସେ ଯେତେ ଜାପଟା ମାରୁଛି, ମୋ ହାତକୁ ଏମିତି ମାରୁଛି, ମୋର ଝାଳ ଗୁଡ଼ା ତ ମୋ ହାତରେ ଲାଗୁଛି।
ତମେ କୁଆଡେ ଦିଟା ସ୍ୱାମୀ ସ୍ତ୍ରୀ, ମାନେ ଅନ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍
ଆରେ ଅନ୍ ସ୍କ୍ରିନ୍ ନା ତ ଅଫ୍ ସ୍କ୍ରିନ୍।
ତ କ୍ୟାରେକ୍ଟର ତ ସେତେବେଳେ ଥିଲା ନା?
ହଁ, ସେତେବେଳେ କ୍ୟାରେକ୍ଟର ଥିଲି। ହଁ, ଛାଡ଼।
ଓହୋ, ପିଲା ବୁଝିପାରୁନି।
ମୁଁ ଜାଣି ଶୁଣିକି ତା ମୁହଁ ପାଖରେ ମୋ ଚୁଟିକୁ ନେଇ ହକ୍ କରୁଛି। ତା ସେ ଯୋଉ ଝାଳର ଯୋଉ ସ୍ୱାଦଟା ସିଏ ବି ଚଖୁ।
ସ୍ୱାଦ।